ଗୁଡ଼ାକ ହିଁ ଦେଖାଯାଇଛି, ଯେଉଁଟାକି ଆଦିବାସୀ ଲୋକମାନେ ଯେଉଁ ଚରିତ୍ର ତା ଦେହରେ ସବୁ ମାନେ ଆମେ କରିଛୁ ଏ ଷ୍ଟୋରିରେ ଆଦିବାସୀମାନଙ୍କ କାହାଣୀକି ନେଇକି, ଆ ଦେହରେ ସେମାନଙ୍କର ବହୁତ ପ୍ରକାର ଡେଭଲପ୍ ହେବ। କାହିଁକି ନା ସୋସିଆଲ ମେସେଜ ଆମେ ଭିତରେ ବହୁତ ସାରି ରଖିଛୁ ଏ କାହାଣୀ ଭିତରେ, ଆଉ କାହାଣୀଟି ବହୁତ ବଢ଼ିଆ ହେଇଛି। ଆଉ 19ରେ ଏ ଫିଲ୍ମଟି ହଲ୍କୁ ଆସୁଛି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକିରି ଏ ଫିଲ୍ମଟିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ କାହାଣୀଟି। ନାଇଁ, ସେମିତି କିଛି ନାହିଁ, ମହାକାଲ ଗୋଟେ ଶିବଙ୍କର ନାଁ, ସେମିତି କିଛି ଆ ଦେହରେ ନାହିଁ। କିନ୍ତୁ ଷ୍ଟୋରିଟି ସେଇ ଟାଇପ୍ର କରାହେଇଛି ଯେମିତିକି ଆଦିବାସୀ ଲୋକଙ୍କୁ ହଠାତ୍ ଗୋଟେ କାହାଣୀ ଭିତରେ ଦେଖାଯାଇଛି ଜଣେ ଆସିକିରି ହେଲ୍ପ କରୁଛନ୍ତି, ଆଉ ତାଙ୍କର ଯେଉଁ ଶୋଷଣଟାକୁ ସେ କେମିତି ଭାବରେ ତାଙ୍କୁ ତା ଦେହରୁ ପାର କରୁଛନ୍ତି, ତ ଏଇ କାହାଣୀ ଭିତରେ ସେଇ ଗୁଡ଼ାକ ଦେଖାଯାଇଛି।
ଭାଇ, କହିଲେ କି ମହାକାଳ ଶିବଙ୍କର ନାଁ, କିନ୍ତୁ ମହାକାଳ ଯୋଉଟା ହରେ ଯୋଉଟା ଦିଆହେଇଛି ଆମର ମାତ୍ରା ଆକାର, ସେଟା ବନ୍ଧୁକ ୟୁଜ୍ ହେଇଛି, କଣ ପାଇଁ ତ୍ରିଶୂଳ ୟୁଜ୍ ହେଇନି?
ସେଇଟା ନିଶ୍ଚୟ ୟୁଜ୍ ହେବ, କାହିଁକିନା ଏଇଟା ଯେହେତୁ ଆଜିକା ଡେଟ୍ରେ 2025ର, ଆଉ ସେତେବେଳେ ଯେଉଁ ଟାଇପ୍ରେ ଆଦିବାସୀ ଲୋକଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଥିଲା, ନିଶ୍ଚୟ ସେଇଟା ଟିକେ ଟିକେ ଚେଞ୍ଜେସ୍ କରାହେଇଛି। ନିଶ୍ଚୟ ସେଇଟା ଭଲ ଲାଗିବ, କାହାଣୀଟା ବି ବହୁତ ବଢ଼ିଆ ହେଇଛି। ହଁ, ନାଇଁ, ମୁଁ ନାୟକ ନାହିଁ, ମୁଁ ଖଳନାୟକ ଅଛି। ହଁ, ମୁଁ ତା ଦେହରେ ଗୋଟେ ମାଧବ କ୍ୟାରେକ୍ଟର କରୁଛି, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର। ନିଶ୍ଚୟ ହଇରାଣ କରିଛି, କରିନି କାହିଁକି? କାହିଁକିନା ମୁଁ ଗୋଟେ ଭଲସେ ଜାଣିଛି, ମୁଁ ଛୋଟବେଳେ ଯେତେବେଳେ ଫିଲ୍ମ ଦେଖୁଥିଲି କି ଫିଲ୍ମ ହଲ୍କୁ ଯାଉଥିଲି, ମୁଁ ଦେଖୁଥିଲି 2 ଘଣ୍ଟା 15 ମିନିଟ୍ ଫିଲ୍ମ ଭିତରେ 2 ଘଣ୍ଟା 10 ମିନିଟ୍ ଭିଲିଆନ ହଇରାଣ କରୁଥିଲା ହିରୋକୁ, ଲାଷ୍ଟକୁ 5 ମିନିଟ୍ ତାପରେ ଥିବ ଫିଲ୍ମ ସରିବାକୁ ଭିଲିଆନ ମରେ। ତ
କାହା କାହା ଫିଲ୍ମ ସବୁ ଆପଣ ଦେଖିକି ଆଜି ଇନ୍ସପାୟାର ହେଇକି ଭିଲିଆନ ହେଇଛନ୍ତି?
ନାଇଁ, ମୁଁ ଆଗରୁ ବହୁତ ଯୋଡ଼େ ତିନିଟା ଫିଲ୍ମରେ ନେଗେଟିଭ୍ କରିନଥିଲି, ପଜିଟିଭ୍ କରିଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ନେଗେଟିଭ୍ କରିଛି। କିନ୍ତୁ ମୁଁ ଫାଷ୍ଟ ଭାବୁଥିଲି ବୋଧେ କ୍ୟାରେକ୍ଟରଟା ମୋତେ ସୁଟ୍ କରିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଭାବରେ କରିଛି। ଆଉ ସମସ୍ତେ ଯାଇକରି ଫିଲ୍ମ ହଲ୍ରେ ଦେଖିଲେ ନିଶ୍ଚୟ ଭଲ ଲାଗିବ।